ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗରୁ ତ ଆପଣମାନେ ବରା, ଆଳୁଚପ୍ ଏବଂ ବେସନର ବହୁତ ସାରା ପକୁଡ଼ି ଖାଇଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ନୂଆ ରେସିପି, ଯେଉଁଟାକି ଆମର ବିରି ଚପ୍। ଏବେ ତ ଫ୍ରେଣ୍ଡସ୍ ଶୀତ ଦିନ ଆସିଗଲାଣି ଏବଂ ସନ୍ଧ୍ୟାବେଳେ ଟିକେ ଟିକେ ଥଣ୍ଡା ମଧ୍ୟ ଲାଗିଲାଣି। ଆପଣମାନେ ଏମିତି ଶୀତ ଦିନର ସନ୍ଧ୍ୟାରେ ଗରମ ଗରମ ବିରି ଚପ୍ର ମଜା ନେଇପାରିବେ। ତ ସାଙ୍ଗମାନେ, ଆଜିର ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଜାଣିଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ 2 କପ୍ ବିରିକୁ ନେଇଯାଇଛି ଏବଂ ତାକୁ ଭଲସେ ଧୋଇକି 4ରୁ 5 ଘଣ୍ଟାକୁ ପାଣିରେ ବତୁରେଇ ନେଇଥିଲି। ଏବେ ବତୁରି ଯାଇଛି ଭଲସେ। ଏବେ ଆମେ କ'ଣ କରିବା ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ ପେଷ୍ଟ ବନେଇବା। ଆପଣ ପୁରା ଫାଇନ୍ ପେଷ୍ଟ ବନେଇବେ। ତାପରେ ମୁଁ ଏଇଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ପୁରାପୁରି ଜିରା। ଜିରାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆକୁ ମିକ୍ସ କରିଦେବା। ଗୋଳେଇ ସାରିଲା ପରେ ଆକୁ ଆମେ ଏବେ ଘୋଡ଼େଇକି 1 ଘଣ୍ଟା ପାଇଁ ରେଷ୍ଟ ଦେବା। ରେଷ୍ଟ ଦେବା ଭିତରେ ଚାଲନ୍ତୁ ଆମେ ଆଳୁର ଷ୍ଟଫିଂ ପ୍ରସ୍ତୁତ କରିବା। ତ ମୁଁ ଏଇଠି 3ରୁ 4 ଫାଳ ଆଳୁ ନେଇଯାଇଛି, ଯାହାକୁ କି ମୁଁ ଭଲସେ ଗ୍ରେଟିଂ କରିନେଇଛି। ତାପରେ ଆମେ ଏଥିରେ ଅଲଗା କିଛି ସାମଗ୍ରୀ ପକାଇବା, ଯେଉଁଟାକି ଆମର ରହିଛି ଦେଖନ୍ତୁ ଅଦା ରସୁଣ ପେଷ୍ଟ, ତାପରେ କିଛି ଭଜା ବାଦାମ ନେଇଛି, ତା ସାଙ୍ଗରେ କଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ନଡ଼ିଆ। ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ଏମିତି ନଡ଼ିଆ ପାତି ବନେଇ ନେବେ। ତାପରେ ଆପଣ ଚାହିଁଲେ ମଟର ମଧ୍ୟ ପକାଇ ପାରିବେ। ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଇଥିରେ ଗ୍ରେଟିଂ କରି ରଖିଥିବା ଆଳୁକୁ ପକାଇବା। ଗ୍ରେଟିଂ କଲେ କ'ଣ ହେବ ନା ଆଳୁରେ କୌଣସି ଲମ୍ସ ରହିବନି ଆଉ ଏଇଟା ବଢ଼ିଆ ହେବ ଛାଣିବା ପାଇଁ। ତାପରେ ନଡ଼ିଆ ଦେଇଦେଉଛି, ବାଦାମ ଦେଇଦେଉଛି, ତାପରେ ଏଠି କିଛି କଞ୍ଚା ଲଙ୍କା ଦେଇଦେଉଛି, ଲଙ୍କା ଗୁଣ୍ଡ ଆଡ଼୍ କରୁଛି 1 ଚାମଚ, ଆଉ ଏଇଠି ଆଡ଼୍ କରୁଛି କରି ପାଉଡ଼ର। ତା ସାଙ୍ଗରେ ମୁଁ ଏଠି ଘରେ ବନେଇଥିବା ଗରମ ମସଲା ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ହଳଦୀ ଆମେ ପକାଇବାନି, କଲର୍ ସେମିତିରେ ବି ଆସିବ। ତାପରେ ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ମିକ୍ସ କରିନେଇଛି। ଏବେ କ'ଣ କରିବା ନା ଆଳୁର ଷ୍ଟଫିଂ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିନେଇଛି, ସେଇଥିରେ ଆଡ଼୍ କରିବି 2ରୁ 3 ଚାମଚ ତେଲ। ଆପଣ ରିଫାଇନ୍ ତେଲ ନେବେ। ତାପରେ ଏଇଥିରେ ମୁଁ ଜିରା କିଛି ଆଡ଼୍ କରୁଛି। ଜିରା ଫୁଟି ସାରିଲା ପରେ ଆମେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ସେସବୁକୁ ଆଡ଼୍ କରିବା। ଆପଣ ଚାହିଁଲେ ଆଳୁ ଷ୍ଟଫିଂରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଟିକେ ଭୃସଙ୍ଗ ପତ୍ର ଭାଜି ନେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କାଟି ରଖିଥିବା ପିଆଜ। ପିଆଜ ହାଲକା ଭାଜି ହେଇଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆକୁ ଏବେ ଟିକେ ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ଯିବା ଯାଏ ଆକୁ ଏବେ ତେଲରେ ଟିକେ ଭାଜି ନେବା। ପିଆଜ ଏବଂ ଆମର ଅଦା ରସୁଣ ପେଷ୍ଟ ଟିକେ ନାଲି ପଡ଼ି ଆସିଲା ପରେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ଆଳୁର ଷ୍ଟଫିଂଟା, ସେଇଥିରେ ଏବେ ଆଡ଼୍ କରିକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ବିନା ପିଆଜ ରସୁଣରେ ମଧ୍ୟ ଏଇଟାକୁ ବନେଇ ପାରିବେ। ଦେଖିବେ ବହୁତ ବଢ଼ିଆ ଲାଗିବ, କାରଣ ଆମେ ଯେଉଁ ନଡ଼ିଆ ପକେଇଛେ, ସେଥିରେ ଆମେ ବାଦାମ ପକେଇଛେ, ତାହାର ସ୍ୱାଦଟା ବହୁତ ହି ବଢ଼ିଆ ରହିବ। ଆପଣ ଚାହିଁଲେ ସିଝା ମଟର ମଧ୍ୟ ପକେଇ ପାରିବେ। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଥଣ୍ଡା ହେଇସାରିଲା ପରେ ଆପଣ ଯେମିତି ସେପ୍ ଦେବା ପାଇଁ ଚାହୁଁଛନ୍ତି ସେମିତି ମୁଁ ଏଠି ଗୋଲ ଗୋଲ ସେପ୍ ଦେଇଦେଇଛି ଏବଂ ଛୋଟ ଛୋଟ ବନେଇଛି, କାରଣ ଆମକୁ ଆଳୁ ଚପ୍ ଟାଇପ୍ର ବନେଇବାର ଅଛି। ଆପଣ ଚାହିଁଲେ ବଡ଼ ବଡ଼ ଗୋଳା ମଧ୍ୟ ବନେଇ ପାରିବେ। ତ ସବୁ ଗୁଡ଼ାକ ମୁଁ ଏମିତି ଗୋଲ ଗୋଲ କରିକିନା ପ୍ଲେଟ୍କୁ ରଖିଦେଉଛି। ଏଇଠି ଦେଖନ୍ତୁ, ମୁଁ ଆଳୁର ସବୁ ଷ୍ଟଫିଂକୁ ଗୋଲ ଗୋଲ ବନେଇ ନେଇଛି। ଏବେ ଆମେ କ'ଣ କରିବା ନା ଆମେ ଯେଉଁ ବିରିର ବ୍ୟାଟରକୁ ରେଷ୍ଟ ଦେଇଥିଲେ ସେଇଟାକୁ ଏବେ ଆଉ ଥରେ ଚାମଚ ସାହାଯ୍ୟରେ ଟିକେ ଫେଣ୍ଟି ନେବା। ଆଗ ଅପେକ୍ଷା ବ୍ୟାଟର ବି ଠିକ୍ ହେଇଯାଇଛି। ଆଉ ଛାଣିବା ପାଇଁ ମୁଁ ଏପଟେ ତେଲକୁ ବଢ଼ିଆ ସେ ଗରମ କରିନେଇଛି। ତାପରେ ଏବେ ଆମେ କ'ଣ କରିବା ନା ଯେଉଁ ଷ୍ଟଫିଂ ତିଆରି କରିଥିଲେ ସେଇଟାକୁ ବିରିର ଯେଉଁ ବ୍ୟାଟରରେ ଟିକେ ବଢ଼ିଆ ସେ ଗୋଳେଇ ନେବା। ତାପରେ ସ୍ପୁନ୍ ସାହାଯ୍ୟରେ ଏଇଟାକୁ ଉଠେଇବା। ଦେଖନ୍ତୁ, ଯେମିତିକି ଆମର ସେପ୍ଟା ବି ବିଗିଡ଼ିବନି ଆଉ ଆରାମସେ ଆପଣମାନେ ରଖିପାରିବେ। ଆଉ ହାତରେ ବି ଆପଣ ଷ୍ଟଫିଂକୁ ପକାଇବା ଦରକାର ନାହିଁ, ଚାମଚ ସାହାଯ୍ୟରେ ମଧ୍ୟ ଷ୍ଟଫିଂକୁ ପକାଇବେ, ଚାମଚରେ ଗୋଳେଇକି ପୁଣି ଚାମଚରେ ଉଠେଇକିନା ରଖିପାରିବେ, ଯେଉଁଟାକି ବିନା ହାତ ନ ଲଗେଇଲେ ବି ଆପଣ ଆରାମସେ ଏଇ ଆମର ବିରି ଚପ୍କୁ ତେଲରେ ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଗୋଲ ଗୋଲ ସେପ୍ ହେଇଛି। ଏଇଟା ଛାଣି ସାରିଲା ପରେ ଦେଖିବେ ପୁରା ଆଳୁ ଚପ୍ ଭଳି ଦେଖାଯିବ।
ତାକୁ ବାସ୍ 4ରୁ 5 ମିନିଟ୍ ପରେ ଆପଣ ଏପଟ ସେପଟ କରିନେବେ, ଯେମିତି ବଢ଼ିଆ ସେ ଏଇଟା କଲର୍ ଆସିଯିବ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବେ, ଯେମିତି ସିଝିବାରେ ବି ହେବ ଆଉ ଆରାମସେ ଆମର କଲର୍ ବି ଆସିଯିବ। ଦେଖନ୍ତୁ, ଏବେ ଆମର କଲର୍ ପୁରା ଠିକ୍ଠାକ୍ ଆସିଯାଇଛି। ଉପର ତଳ ଦେଖନ୍ତୁ, ଏ ସେମ୍ କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଦେଖନ୍ତୁ, ମୁଁ ଓଲଟେଇକି ବି ଦେଖାଉଛି ଆପଣମାନଙ୍କୁ। ବେଶୀ ଆପଣ ବ୍ରାଉନ୍ କଲର୍ କରିବେନି, ନହେଲେ ଭଲ ଲାଗିବନି ଟେଷ୍ଟଟା। ଆପଣ ଏମିତି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଣିବେ। ସବୁ ଗୁଡ଼ାକ ମୁଁ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଗୁଡ଼ାକ ମଧ୍ୟ ଛାଣି ନେଉଛି। ହାତ ମଧ୍ୟ ନ ଲଗେଇକି ଆପଣମାନେ ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଆରାମସେ ଏମିତି ବିରିର ବ୍ୟାଟରରେ ଗୋଳେଇକି ଷ୍ଟଫିଂ ଗୁଡ଼ାକ ଛାଣିପାରିବେ। ଛାଣିଲା ବେଳେ ଆପଣ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେବେନି। ପୁରା ଏମିତି ଯେମିତି ପ୍ରଥମ ଭାରି ଆପଣ ଛାଣିଥିଲେ ମିଡ଼ିୟମ୍ ଏବଂ ଲୋ ଫ୍ଲେମ୍ରେ, ସେଇଭଳି ସେକେଣ୍ଡ ଭାରି ମଧ୍ୟ ଛାଣିଦେବେ। ସବୁ ଗୁଡ଼ାକ ମୁଁ ସେମ୍ ପ୍ରୋସେସ୍ରେ ଆଉ ସେମ୍ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେଇଛି। ଏଇଠି ମୁଁ ଅଳ୍ପ କିଛି ଲଙ୍କା ମଧ୍ୟ ଛାଣି ନେଇଛି, ଯେଉଁଟାକି ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଦେଖିଥିବେ, ଦୋକାନ ବଜାରରେ ମଧ୍ୟ ଆପଣ ଏଇଭଳି ଭାବରେ ଆଣିଲେ କେମିତି ଲଙ୍କାକୁ ଛାଣିକି ଦିଅନ୍ତି, ଆଉ ଆର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ ଏମିତି ଗରମା ଗରମ ବରା କିମ୍ବା ଚପ୍ ସାଙ୍ଗରେ ଖାଇଲେ। ତ ଆପଣମାନେ ଡେରି କରନ୍ତୁନି, ଏଇ ଶୀତ ଦିନର ସନ୍ଧ୍ୟାରେ ମଜା ନେବା ପାଇଁ ବିରି ଚପ୍ ବନାନ୍ତୁ ଏବଂ ତାକୁ ଟମାଟୋ ସସ୍ ହେଉ କିମ୍ବା ଆପଣମାନେ ଚିଲି ସସ୍ରେ ସେୟାର କରିକି ଖାଆନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି, ଆଉ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଆଉ ଭିତରେ ଆମର ନଡ଼ିଆ ଏବଂ ବାଦାମର ଯେଉଁ ପୁର ଦିଆହେଇଛି, ସେଇଟା ପାଟିକି ଗଲେ ଆହୁରି ବଢ଼ିଆ ସ୍ୱାଦ ଆଣିବ। ହେଲେ ଜମା ବି ଡେରି କରନ୍ତୁନି, ଆଜିର ଶୀତ ସନ୍ଧ୍ୟାରେ ଏଇ ବିରି ଚପ୍କୁ ବନାନ୍ତୁ ଏବଂ ଗରମା ଗରମ ଖାଇକି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ ଯେ କେମିତି କ'ଣ ଲାଗିଲା ଏଇ ନିଆରା ବିରି ଚପ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନୂଆ ଲାଗିଥିବ, ତା ସାଙ୍ଗରେ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନୂଆ ଯଦି କେହି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।